ଆଜି ଆମେ ଗିରେଲ୍ ଫୁଲ୍ ବନାମା, ଯେନ୍ଟାକି ଆମର୍ ଏରିଆ ଥି ମିଲସି, ସୁନ୍ଦରଗଡ଼ ସାଇଡ୍ ଆଡ଼େ। ଦେଖୁନ୍, ଏଛେନ୍ ଆମେ ଗୋଟେ ପ୍ୟାନ୍ ନେମା, ସେଥି ପାଏନ୍ ଦେମା। ପାଏନ୍ ଆମେ 1 ଲିଟର ଦେମା। ଏଛେନ୍ ପାଏନ୍ଟା ଗରମ ହେଇଗଲେ ଆମେ ଏଥି ଗିରେଲ୍ ଫୁଲଟା ଦେଇଦେମା। ଗିରେଲ୍ ଫୁଲ୍ ଉପରେ ଆମେ ବାଇଗଣ ଆଦି କାଟିଥିନୁ, ଗୋଟେ ବାଇଗଣ, ବାଇଗଣକେ ବି ଦେଇଦେମା। ଆଉ ଏଟାକେ 10 ମିନିଟ୍ ଏଛେନ୍ ଏଟା ସିଝେଇଦେମା। ଲିଡ୍କେ ଖାପିଦେମା। ଏଛେନ୍ 10 ମିନିଟ୍ଟା ହେଇଯିବା। ଗିରେଲ୍ ଫୁଲ୍ ଥି ଦେବାର୍ ଲାଗି ଆମେ ଏଇ ସବୁ ସାମଗ୍ରୀ ନେଇଛୁଁ। ଏଟା ଆମେ ବଡ଼ି ନେଇଛୁଁ 10ଟା, ପିଆଜ ଗୋଟେ ନେଇଛୁଁ କାଟିକରି, ଲେସୁନ୍ ନେଇଛୁଁ ଆମେ 8 କଲି, ଶୁଖା ମିର୍ଚା ନେଇଛୁଁ ଯୁଡ଼େ, ଆଉ ଟମାଟର ନେଇଛୁଁ ଗୋଟେ। ଏଇ ସାଇଜ୍ର ଟମାଟର ଆପଣ ନେବେ, ଯେନ୍ତାକି ଛୋଟଟା ନେଲେ ଦୁଇଟା ନେବେ, ଆଉ ଏଡ଼କିଟା ନେଲେ ଏଇଟା ଗୋଟେ ନେବେ। ମୁଇଁ ଏଇଟା ଚପ୍ କରିଦେଇଛେଁ ଗୋଟେ ଟମାଟର।
ସିଝାବାର ଆମର୍ 10 ମିନିଟ୍ ହେଇଗଲାନ। ଏଛେନ୍ ଚେକ୍ କର୍ମା। ଦେଖୁନ୍, ଆଦେ ହେଇଗଲାନ କି ନି ଯେ। ଦେଖୁନ୍, ଏଇଟା ପୁରା ବିଲି ଗଲାନ, ବାଇଗଣଟା ବି ସିଝିଗଲାନ, ଗିରେଲ୍ ଫୁଲଟା ବି ସିଝିଗଲାନ। ଯେନ୍ ଗିରେଲ୍ ଫୁଲ୍କେ ଆମେ ସିଝେଇଥିଲା, ହେଟା ଗୁଟେ ଛନ୍ନିରେ ଏଛେନ୍ ଛାନିଦେମା, ଟିକେ ଥଣ୍ଡା କର୍ମା। ଆମେ ଗୁଟେ ଏଛେନ୍ ପ୍ୟାନ୍ ନେମା, ସେଥି 2 ଟିସ୍ପୁନ୍ ଆମେ ତେଲ୍ ଦେଇଦେମା। ତେଲଟା ଗରମ ହେଇଗଲେ ଦେଖମା, ତେଲଟା ଗରମ ହେଇଗଲେ ନ ଏଛେନ୍ ଆମେ ଏଥି ବଡ଼ି ଦେଇଦେମା ଆଉ ବଡ଼ିକେ ଫ୍ରାଏ କର୍ମା। ବଡ଼ିଟା ଲାଲ ହେଇ ଆଇଲାନ, ଦେଖୁନ୍। ଏଛେନ୍ ବଡ଼ିକେ ଆମେ ଗୋଟେ ପ୍ଲେଟ୍ ଥି ଅଲଗେଇ ଦେମା। ଲାଲ ହେଇଗଲାନ ବଡ଼ିଟା। ଏଛେନ୍ ଫେର୍ ଟିକେ ତେଲ୍ ଦେଇଦେମା, 2 ଟିସ୍ପୁନ୍। ତେଲଟା ଗରମ ହେଇ ଆଇଲାନ, ଦେଖୁନ୍। ଏଛେନ୍ ଏଥି ସୁରସୋ ଦେଇଦେମା 1 ଚାମଚ। ସୁରସୋଟା ଫୁଟି ଆଇଲେ ସେଥି ଆମେ ଯେନ୍ ଚପ୍ କରିଥିଲା ଲେସୁନ୍ ଦେମା। ଲେସୁନଟା ଟିକେ ଭାଜିଦେମା ଲାଲ ହେବା ଯାକ। ଲେସୁନଟା ହେଇଗଲାନ। ଏଛେନ୍ ଆମେ କାଟିଥିଲା ପିଆଜ ଦେଇଦେମା। ପିଆଜକେ ଟିକେ ବାଦାମୀ ହେବା ଯାକର ଭାଜମା। ସେଥି ଶୁଖା ମିର୍ଚା ଯୁଡ଼େ ଦେଇଦେମା, ଟିକେ ଘାଣ୍ଟି ଦେମା। ଶୁଖା ମିର୍ଚା ହେଇଗଲେ ଆମେ ସେ ଚପ୍ କରିଥିଲା ଟମାଟରକେ ଦେଇଦେମା। ଟମାଟରଟା ଟିକେ ବିଲବା ବାଗିର ନୁନ୍ ଟିକେ ଦେମା। ଆପଣ ହିସାବ ଥି ଆପଣଙ୍କର ନୁନ୍ଟା ଦେବେ ସ୍ୱାଦ ଅନୁସାରେ। ଏଛେନ୍ ଲିଡ୍କେ ଖାପିଦେମା, ଟମାଟରଟା ବିଲବା। ଦେଖୁନ୍, ଆମ ଟମାଟରଟା ବିଲି ଗଲାନ।
ଏଛେନ୍ ଆମେ ଯେନ୍ ଗିରେଲ୍ ଫୁଲଟା ସିଝେଇଥିଲା, ହେଟାକେ ଦେଇଦେମା। ଆଉ ଟିକେ ଘାଣ୍ଟି ଦେମା, ସବୁକେ ମିଶେଇ ଦେମା ଟମାଟର ସାଙ୍ଗେ। ଏଟା ଏନ୍ତା ଚଲଉଥିବେ, ପାଏନ୍ଟା ଶୁଖବା ଯାକ। ପାଏନ୍ଟା ଏଛେନ୍ ଶୁଖି ଆଲାନ ଗିରେଲ୍ ଫୁଲର। ଏଛେନ୍ ଆମେ ଯେନ୍ ବଡ଼ି ଭାଜିଥିଲା, ହେଟାକେ ଦେଇଦେମା ଆଉ ଟିକେ ଚଲେଇଦେମା। ବଡ଼ିଟା ପାଏନ୍ଟା ଶୁଖିଯିବା ବଡ଼ି ଦେଇଦେଲେ ଗିରେଲ୍ ଫୁଲର। ଦେଖୁନ୍, ଆପଣମାନେ ଭାବୁଥିବେ ଗିରେଲ୍ ଫୁଲଟା ମୁଇଁ କାଁ ହେଲେ ସିଝାଲି ବୋଲି, କିନ୍ତୁ ଗିରେଲ୍ ଫୁଲଟା ସିଝାଲେ ସଫ୍ଟ ହେଇଯିସି, ଆଉ ଯଦି ତେଲ୍ ଥି ଭାଜିଲେ ଟିକେ ଟାନ୍ ରହିଯାଏସି, ଖାଇବାର୍ ଲାଗି ଭଲ୍ ନି ଲାଗେ। ଏଛେନ୍ ଆମର୍ ଡିଶ୍ଟା ସର୍ଭ କରବାର୍ ଲାଗି ରେଡ଼ି ହେଇଗଲା। ଆପଣମାନକେ ଯଦି ଆମର୍ ରେସିପିର ପ୍ରଣାଳୀଟା ଭଲ୍ ଲାଗୁଛେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ।